ସ୍ୱାଗତ କରୁଛି। ଆଜି ଆମେ ସମ୍ବାଦପତ୍ରର ସମ୍ପାଦକଙ୍କୁ ଗୋଟିଏ ପତ୍ର ଅଭ୍ୟାସ କରିବା। ଏଇଠି ରହିଛି ନାଗରିକର ମୌଳିକ କର୍ତ୍ତବ୍ୟ ବା ନାଗରିକର କର୍ତ୍ତବ୍ୟ ସମ୍ବନ୍ଧୀୟ ଲେଖା ପ୍ରକାଶନ ନିମନ୍ତେ ମାନନୀୟ ସମ୍ପାଦକ, ସମାଜ, ଗୋପବନ୍ଧୁ ଭବନ, କଟକ 1। ବିଷୟ ରଖିଛେ ନାଗରିକର ମୌଳିକ କର୍ତ୍ତବ୍ୟ ସମ୍ବନ୍ଧୀୟ ଲେଖା ପ୍ରକାଶନ ନିମନ୍ତେ। ମହାଶୟ, ନାଗରିକର ମୌଳିକ କର୍ତ୍ତବ୍ୟ ଶୀର୍ଷକ ସ୍ୱହସ୍ତ ଲିଖିତ ଏହି ଲେଖାଟିକୁ ଆପଣଙ୍କ ସମ୍ବାଦପତ୍ରରେ ପ୍ରକାଶ କରିବା ନିମନ୍ତେ ପଠାଇଲି। ଏଇଭଳି ଭାବରେ ଆମେ ଏହାକୁ ଲେଖିବା। ତାପରେ ଲେଖିବା, ବ୍ରିଟିଶ ଶାସନର ଦାରୁଣ କଷାଘାତରେ ନିଷ୍ପେଷିତ ଭାରତବାସୀ ବହୁ ଜନନାୟକଙ୍କ ଆତ୍ମୋତ୍ସର୍ଗ ଓ ଆତ୍ମବଳିଦାନରେ ସ୍ୱାଧୀନତା ଲାଭ କଲେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ଆମ ଦେଶର ଶାସନ ଆମ ହାତକୁ ଆସିଲା। ଭାରତୀୟ ସମ୍ବିଧାନ ଗଠନ କରାଯାଇ ଆମ୍ଭମାନଙ୍କୁ ନାଗରିକତ୍ୱ ପ୍ରଦାନ କରାଗଲା। ସମ୍ବିଧାନରେ ଦେଶ ଶାସନର ନିୟମାବଳୀ ଲିପିବଦ୍ଧ କରାଯିବା ସଙ୍ଗେ ସଙ୍ଗେ ନାଗରିକର ମୌଳିକ କର୍ତ୍ତବ୍ୟ, ନାଗରିକର ମୌଳିକ ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ସୂଚନା ପ୍ରଦାନ କରାଗଲା। ଏଥିରେ ଭାରତୀୟ ସମ୍ବିଧାନକୁ ମାନି ଚଳିବା, ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା ନିମନ୍ତେ କୁହାଗଲା। ସ୍ୱାଧୀନତା ସଂଗ୍ରାମୀମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବା ସହିତ ଦେଶର ଏକତା ଓ ଅଖଣ୍ଡତାକୁ ବଜାୟ ରଖିବା, ଭାଇଚାରା ସୃଷ୍ଟି କରିବା, ଦେଶକୁ ବହିଶତ୍ରୁ ଆକ୍ରମଣରୁ ରକ୍ଷା କରିବା, ଜାତୀୟ ସମ୍ପତ୍ତିର ସୁରକ୍ଷା କରିବା, 6ରୁ 14 ବର୍ଷ ଯାଏଁ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ଆଦି ନୀତି ନିୟମ ଉଲ୍ଲେଖ କରାଗଲା। ହେଲେ ଜନସଚେତନତା ଅଭାବରୁ ଏବଂ ନିରକ୍ଷରତା ଯୋଗୁଁ ଏସବୁର ପରିପାଳନ ଠିକ୍ ଭାବରେ ହେଉନଥିବାର ପରିଲକ୍ଷିତ ହେଉଅଛି। ବ୍ୟକ୍ତି ସ୍ୱାର୍ଥ, ହିଂସା, ଦ୍ୱେଷ, ଅସହିଷ୍ଣୁତା ଭଳି କାର୍ଯ୍ୟକଳାପ ପ୍ରତିଦିନ ସମାଜରେ ଘଟି ଚାଲିଛି। ପରଦ୍ରବ୍ୟ ଲୁଣ୍ଠନ, ଅପହରଣ, ଚୋରି, ହତ୍ୟା ଭଳି ଅମାନବୀୟ କାର୍ଯ୍ୟକଳାପ ଘଟାଇବାକୁ ଲୋକମାନେ ପଛଘୁଞ୍ଚା ଦେଉନାହାନ୍ତି। ଏହାଦ୍ୱାରା ଏକତା ଓ ଭାଇଚାରା ନଷ୍ଟ ହେବା ଜଣାଯାଉଛି। ଅନେକ ସ୍ଥାନରେ ଜାତୀୟ ସମ୍ପତ୍ତିର ସୁରକ୍ଷା ପରିବର୍ତ୍ତେ ସେସବୁକୁ ନଷ୍ଟ କରାଯାଉଛି। ଜାତୀୟ ପତାକାକୁ ଲୋକ ଦେଖାଣିଆ ଭାବରେ ସମ୍ମାନ ପ୍ରଦର୍ଶନ କରାଯାଉଛି। ଏହା ସମାଜ ଓ ରାଷ୍ଟ୍ରର ଭବିଷ୍ୟତ ପ୍ରତି ବିପଦ ସୃଷ୍ଟି କରିବାର ଆଶଙ୍କା ଦେଖାଦେଇଛି। ଶେଷରେ ଆମେ ଲେଖିବା, ଗଣତନ୍ତ୍ର ଶାସନର ସଫଳତା ନାଗରିକମାନଙ୍କର ଶିକ୍ଷା ଓ ସଚେତନତା ଉପରେ ନିର୍ଭର କରେ। ସେମାନେ ହିଁ ଉପଯୁକ୍ତ ନେତା ନିର୍ବାଚନ କରି ଦେଶ ଶାସନ କରିବା ପାଇଁ ପ୍ରେରିତ କରିଥାନ୍ତି। ତେଣୁ ସମସ୍ତେ ସ୍ୱାଧୀନ ଚଳଣି, ଭାଇଚାରା, ସମବେଦନା ଓ ସହଯୋଗ, ପ୍ରତିରକ୍ଷା ପ୍ରତି ସଚେତନ ହୋଇ କାର୍ଯ୍ୟ କରିବା ନିତାନ୍ତ ଆବଶ୍ୟକ। ଏଇଭଳି ଭାବରେ ଆମେ ପତ୍ର ଲେଖନଟିକୁ ଲେଖିବା। ଶେଷରେ ଲେଖିବା, ଆଶା କରୁଛି ଆପଣ ମୋର ଏହି ଲେଖାଟିକୁ ଆପଣଙ୍କ ସମ୍ବାଦପତ୍ରରେ ପ୍ରକାଶ କରାଇ ଜନସଚେତନତା ସୃଷ୍ଟି କରାଇବାରେ ସହାୟକ ହେବେ। ଆପଣଙ୍କର ବିଶ୍ୱସ୍ତ, ଇତି ଲେଖାଯିବ ନାହିଁ, ଆପଣଙ୍କର ବିଶ୍ୱସ୍ତ। CBSE class 10 ପାଇଁ ନାମ, ପ୍ରକୃତ ନାମ ପରିବର୍ତ୍ତେ କାଳ୍ପନିକ ନାମ କ ଖ ଗ ଏମିତି ଲେଖିବାକୁ ପଡ଼ିବ। ନାମ କ, ସ୍ଥାନ ଖ, ଜିଲ୍ଲା ଗ ଏମିତି ଲେଖିବାକୁ ପଡ଼ିବ। ଏବଂ ଅନ୍ୟ ଯିଏ 11th 12th ପିଲା ପାଇଁ ପିଲାମାନେ, ସେମାନେ ଠିକଣା ଠିକ୍ ଭାବରେ ଯେମିତି ଠିକଣା ଲେଖାଯାଏ ସେଭଳି ଠିକଣା ଲେଖିପାରିବେ। ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ ଏଇଟା CBSE sample ପେପରରେ ଆସିଥିବାରୁ ଏଇ ଯେଉଁ ପତ୍ର ଲେଖନଟି, ତେଣୁ ଏହାକୁ କରିଲି ତୁମମାନଙ୍କ ସୁବିଧା ପାଇଁ। ଭିଡ଼ିଓଟିକି ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କର। ଆଉ ଯଦି କିଛି ଚାହୁଁଛ ଭିଡ଼ିଓ, କମେଣ୍ଟ ବକ୍ସରେ ଲେଖିଲେ ଆମେ ତା ଉପରେ ଭିଡ଼ିଓ କରିବା। ହଁ, ନିଶ୍ଚିତ ଭାବରେ ଲେଖ ଭିଡ଼ିଓ କେମିତି ଲାଗୁଛି, ପାଠପଢ଼ା ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବ। Thank you.